ਜਿੰਦ ਜਾਣੀਆਂ ਮੇਰੇ ਹਾਣੀਆਂ, ਮੇਰੇ ਨਾਲ ਰਹਿ ਕੇ ਮੈਨੂੰ ਨਾ ਸਤਾ। ਜਿੰਦ ਜਾਣੀਆਂ ਮੇਰੇ ਹਾਣੀਆਂ, ਮੇਰੇ ਨਾਲ ਰਹਿ ਕੇ ਮੈਨੂੰ ਨਾ ਸਤਾ।
Hey everyone, welcome and welcome back to my channel. Good morning to all of you. I hope you all are doing good. ତ ଯେଉଁମାନେ ମୋ ସର୍ଟସ୍ ଦେଖିଥିବେ, ସେମାନେ ତ ଅଲରେଡ଼ି ଜାଣିଥିବେ କି ମୁଁ କହିଥିଲି ସଣ୍ଡେରେ ଆମ ଘରର ଛାତ ପଡ଼ିବ ବୋଲି। ତ ଆଜି ଆମ ଘରର ଛାତ ପଡ଼ିବ। ସେଥିପାଇଁ ପୁରା ଭୋର 5ଟାରୁ ନିଦ ଭାଙ୍ଗିଗଲା। ଉଠିକି ଭାବିଲି ଟିକେ ଛାତ ଉପରେ ନଜାରା ଦେଖି ଆସିବା। ଆଉ ଏଠି ଆସି ଦେଖିଲା ବେଳକୁ କାମ ଚାଲିଥିଲା। ଏ ଭାଇମାନେ ରାତି 3ଟାରୁ ଆସି କାମ କରୁଛନ୍ତି। ଘରର ଯୋଉ ସବୁ ଇଲେକ୍ଟ୍ରିକ ୱାରିଂ ହବ, ସେଇ ପାଇପ୍ ସବୁ ପୁରଉଥିଲେ। ଆଗରୁ ସବୁ ଘରର କାନ୍ଥ ଉପରେ ଉପରେ ତାର ଯାଉଥିଲା, ତାପରେ କାନ୍ଥ ଖୋଳା ହେଇକି ଭିତର ପଟେ ତାର ଗଲା। ଆଉ ଏବେ ପୁରା ଛାତ ପଡିଲା ବେଳକୁ ଡାଇରେକ୍ଟ ପାଇପ୍ ପଶି ଯାଉଛି, ସେଇ ପାଇପ୍ ଭିତର ଦେଇକି ତାର ଯାଉଛି। କେତେ ଡେଭଲପ ହେଇଗଲାଣି ନା, ଘର ବି ଆଉ ଅସୁନ୍ଦର ଦେଖାଯିବାର ନାହିଁ। ତ ଆଉ ଡେରି ନକରି ମୁଁ ବି ଲାଗି ପଡ଼ିଲି କାମରେ। କେତେବେଳେ କେମିତି ବେଳେ ଅଧେ ଆସିଲେ ଟିକେ ଜାଗା ମିଳିବ ନା ଏଇ ଘରେ, ତ ସେଇ ଦୃଷ୍ଟିରୁ ଟିକେ ହାତ ହଲେଇ ଦେବା କଥା। ଆଉ ଛାତ ପଡ଼ିବା ମାନେ ସବୁଠୁ ପ୍ରଥମ କାମ ହେଲେ ପାଣି ଷ୍ଟକ୍ ରଖିବା। ତ ଅଲରେଡି ବାବା ଆମର ସକାଳୁ ଉଠିକି ଏଇ ନେଳିଆ ଡ୍ରମରେ ପାଣି ଫୁଲ କରିଦେଇଥିଲେ, ଆଉ ମୋ ଦାୟିତ୍ୱରେ ଦେଇଗଲେ ଏଇ ବଡ଼ ବଡ଼ ହାଣ୍ଡି ଦିଟା, କାହିଁକି ନା ଭୋଜି ପାଇଁ ରୋଷେଇ ହବ ଆଉ ଲୋକମାନେ ଖାଇକି ହାତ ଧୁଆ ଧୁଇ ବି କରିବେ।
ଗୁଡୁ ବାବା।
ଆଉ ଏଠି ଦେଖନ୍ତୁ ମୋ ପୁଅକୁ, ଇଏ ଖାଲି କହିବ ମୁଁ ସମସ୍ତଙ୍କ କାନ୍ଧରେ ନଟକିବି।
କୁଲୁରୁ କୁଲୁରୁ ହଉଥିଲା 3ଟା ରାତିରେ ଉଠିକି।
ହାଣ୍ଡି ଦିଟାରେ ପାଣି ଫୁଲ କରିଲା ପରେ ଘରୁ ପାଲ ଫାଲ ଧରି ପଳେଇ ଆସିଲି ବାରି। ଦେନ୍ ପାଲଟା ପାରି ଦେଇ ବସି ପଡିଲି ପରିବା କାଟିବାକୁ। ଲାଗୁଥିଲା ଯେମିତି ମୁଁ କୋଉଠି ପିକନିକ କରିବାକୁ ଆସିଛି। କଲେଜ ଲାଇଫ ପରଠାରୁ ତ ପିକନିକ କଣ ମୁଁ ଭୁଲିଗଲି। ହଉ ଛାଡ ସେ ଦୁଃଖ କାହାଣୀ, ସେ ସବୁ କହିଲେ ଆଜି ଆଉ ଏ ବ୍ଲଗଟା ସରିବ। ତାପରେ ବସି ପଡିଲି ପରିବା କାଟିବାକୁ। ପରିବା ମାନେ ଖାଲି ଆଳୁ ଆଉ ମାଟି ଆଳୁ ବା, କାହିଁକି ନା ଆଇଟମରେ ହବାର ଥିଲା ଭାତ, ମାଛ ଘାଣ୍ଟିଆ ଆଉ ମାଛ ଫ୍ରାଏ। ଆଉ ପ୍ରାୟ 40-50 ଜଣ ଲୋକଙ୍କ ପାଇଁ ଆୟୋଜନ ହେଇଥିଲା। ହେଲେ ସେତିକି ଲୋକ ତ ହେଲେନି, ସେଥିପାଇଁ ଲାଷ୍ଟକୁ ବହୁତ କିଛି ବଳିଲା। ଆଉ ସେଇ ସବୁ ଜିନିଷକୁ ଯୋଉମାନେ କାମ କରୁଥିଲେ, ସେଇମାନଙ୍କୁ ହିଁ ରାତିରେ ପାର୍ସଲ। ତ ମୁଁ ଅଧା ଅଧି ଆଳୁ କାଟିବା ଭିତରେ ଆସିଗଲେ ଆମ ରୋଷେଇଆ ଭାଇମାନେ, ଆଉ ସାଙ୍ଗେ ସାଙ୍ଗେ ଆସି କାମରେ ଲାଗି ପଡିଲେ। ଆଉ ବାବାଙ୍କୁ ତ ଆମର ରାତି ଯାକ ନିଦ ନାହିଁ। ମିସ୍ତ୍ରୀ ଆସିଲେ ରାତି 3ଟାରେ, ଆଉ ବାବା ବି ତାଙ୍କ ସାଙ୍ଗରେ ଉଠି ପଡିଲେ। ତାପରେ ମୁଁ ଆସିଗଲି ଟିକେ ଟିଫିନ କରିବା ପାଇଁ। ଆଉ ମୁଁ ଖାଇ ବସିଛି କି ନାଇଁ, ମୋ ପୁଅକୁ ବି ଭୋକ କରିଲା। ମୁଁ ଭାବିଲି ତା ମାମୁଁ ତାକୁ ଟିକେ ଏପଟ ସେପଟ ବୁଲିବା ଭିତରେ ମୁଁ ଖାଇଦେଇ ଯାଇ ତାକୁ ଖୁଆଇବି। ଆଉ ହେଲେ କଣ ହବ, ବାବା ଆଣିଥିଲେ ଇଡଲି ତରକାରୀ। ସେ ତରକାରୀକୁ ଗୋଟେ ଥର ତ ପାଟିକୁ ନେଇଛି, ଆଉ ଯେମିତି ଲାଗିଲା ମୁଁ ଜୋଲ ଚିପ୍ସ ଖାଉଛି। ଜୋଲ ଚିପ୍ସ, ଜୋଲ ଚିପ୍ସ କଣ ଜାଣିଛନ୍ତି? 5 ମିନିଟ ଯାଏ ମୋ କାନକୁ ଆଉ କିଛି ଶୁଭିଲାନି। ଏପଟେ ମୋ କାନକୁ ତ କିଛି ଶୁଭୁନଥିଲା, ସେପଟେ ରୋଷେଇଆ ଭାଇ ଆମର ଡାକ ମାରିଲେ ଅଦା ରସୁଣ ପେଷ୍ଟ କରିବା। ଆଉ ମୁଁ ଗଲା ବେଳକୁ ଅଲରେଡି ଚୁଲି ଲାଗି ମାଛ ମାନେ ଡ୍ରେସିଂ ପଟା ହେଇ ତେଲ କଡେଇକୁ ଯିବା ପାଇଁ ପୁରା ରେଡି। ଯେତିକି ରାଗ ଖାଇଥିଲି, ଅଦା ସବୁକୁ ଟିକ ଟିକ କରି କାଟିକି ସବୁ ସୁଝେଇ ଦେନ୍ ଅଦା ସବୁକୁ ଭଲସେ ଧୋଇ ଧାଇ ଗ୍ରାଇଣ୍ଡ କରିଦେଲି। ଆଉ ଅଦା ପେଷ୍ଟ ବନେଇଲା ବେଳକୁ ମୋ ଭାଇ ଆସିକି ପହଞ୍ଚିଗଲା, ତାକୁ ବି ରସୁଣ ଛଡେଇବା ଦାୟିତ୍ୱରେ ଲଗେଇ। କଣ କରିବା, ବାପା ଏପଟରେ ପୁଅର ବାହାଘର ଖୋଜାଖୋଜି କଲେଣି, ଆଉ ପୁଅକୁ ଯଦି ଆମର ରସୁଣ ଟିକେ ଛଡେଇ ନ ଆସିବ, ତାହେଲେ କି ବେଲଜ୍ଜା କଥା ଗୁଡାକ କହିଲେ। ଆଉ ତା ଭିତରେ ବାବା ମାମୁ ଯାଇଥିଲେ ବଳଦେବଜୀଉ ମନ୍ଦିର। ଇଏ ଆସିଗଲା ବଡ଼ ଠାକୁରଙ୍କର ସିଦ୍ଧ ବଳଦେବଜୀଉଙ୍କର କରପଲ୍ଲବ। ଏଇଟା ଛାତର ଐଶାନ୍ୟ କୋଣରେ ବନ୍ଧା ହବ, ମାନେ ଏଇଟା ବଳଦେବଜୀଉଙ୍କର ଆଜ୍ଞାମାଳ କହିଲେ। ସେଇ କରପଲ୍ଲବକୁ ଗୋଟେ ନାଲି ଛିଟ କପଡାରେ ବାନ୍ଧି ଧୂପ ଦୀପ ଧରି ସମସ୍ତେ ଚାଲିଲୁ ଛାତ ଉପରକୁ। ଆଉ ମୋ ପୁଅକୁ ଦେଖନ୍ତୁ, ଏବେ ପୁଣି ମାମୁଁ କାନ୍ଧରେ ନଟକି। ଆଉ ଏଡେ ବଡ ଘରର ଛାତ ପଡିବ, ଭଣଜା ପାଦ ନ ପଡିଲେ କଣ ହବ ନା କଣ? ସିଏ ଆଗ ନା। ଆଉ ସ୍ୱାମୀ ସ୍ତ୍ରୀ ଦି ଜଣ କଣ୍ଟକିତ ପଥରେ ଆଗେଇ ଚାଲିଛନ୍ତି।
ଦେଖ, ଆଉ ଗୋଟେ ଦେଖ, କେତେ ହଇରାଣ କରଛେ हमको, हमको କେତେ ହଇରାଣ କରଛେ।
ମନା କରିଥିଲେ ବାବା ଆସିବା ପାଇଁ।
ଏ ନୂଆ ବୋଉଟା କିଏ ଲୋ?
ନୂଆ ବୋଉଟା କିଏ କିଲୋ?
ଇଲୋ, ନୂଆ ବୋଉଟା।
ଛାତ ଉପରେ ପୂଜାପୂଜି ସାରି ବାବା ଗଲେ ମେସିନ୍ ପୂଜା କରିବାକୁ। ଆଉ ମେସିନ୍ ପୂଜା ପରେ ଆଉ ଜଣେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲୋକଙ୍କୁ ପୂଜା କରାଗଲା, ମାନେ ଆମ ହେଡ୍ ମିସ୍ତ୍ରୀ। ଆକ୍ଚୁଆଲି ବାବା ଆମର କୁହନ୍ତି କି ମିସ୍ତ୍ରୀ ମାନଙ୍କୁ ବିଶ୍ୱକର୍ମା ବୋଲି ମାନିବା କଥା, କାହିଁକି ନା ଯେମିତି ଭଗବାନଙ୍କର ବିନା ଇଚ୍ଛାରେ ଗଛର ପତ୍ରଟେ ବି ହଲେନି, ସେମିତି ମିସ୍ତ୍ରୀ ମାନଙ୍କର ଇଚ୍ଛା ନହେଲେ ଛାତ ପଡ଼ିବା ବନ୍ଦ। ଆରେ ନାଇଁ, ମଜାକ କରୁଥିଲି।
ମାନେ ଭକ୍ତିପୂର୍ଣ୍ଣ ନମସ୍କାରରେ ଆପଣଙ୍କ ରିଙ୍ଗଟୋନ୍ ବି ଭକ୍ତିପୂର୍ଣ୍ଣ ବାଜିଲା, ଦେଖିଲେ।
ଆଉ ହେଡ୍ ମିସ୍ତ୍ରୀଙ୍କର ପୂଜା ସରିଲା ପରେ ତାଙ୍କ ଅର୍ଡରରେ ଫାଇନାଲି ମେସିନ୍ ଷ୍ଟାର୍ଟ ହେଲା।
ମାର, ଷ୍ଟାର୍ଟ ମାର।
ଆଉ ଏଇ ଯୋଉ କ୍ରେନ୍ ଲାଗିଛି ନା, ମୋତେ କିନ୍ତୁ ତାକୁ ଦେଖିବାକୁ ଭାରି ମଜା ଲାଗୁଛି। ଯିଏ ମୋତେ ଭଲ ଭାବ କି ଖରାପ ଭାବ, ମୁଁ ଜାଣିଛି ମୋ ଭଳିଆ ବି କେତେ ଜଣ ଅଛନ୍ତି ଯିଏ ଡୋଜରରେ ମାଟି ଖୋଳିଲା ବେଳକୁ ତାଙ୍କୁ ଦେଖିକି ବି ମଜା ଲାଗେ। ମୁଁ ବି ସେଇମାନଙ୍କ ଭିତରୁ ଜଣେ। ଆଉ ଦେନ୍ କାମ ଆରମ୍ଭ ହେଲା ପରେ ବାବାଙ୍କର ମୋର ବସିକି ଟିକେ ପଖାଳ ଆଉ ମାଛ ଭଜା ପେଟେ ବାଡ଼େଇ ଦେଲୁ, କାହିଁକି ନା ମୁଁ ବି ଭଲସେ ଖାଇ ନଥିଲି, ଇଡଲି ତରକାରୀ ଟିକେ ରାଗ ହେଇଥିଲା ବୋଲି। ଖାଇ ପିଇ ସାରିଲା ବେଳକୁ ବାବା ଆସିକି କହିଲେ କି ମିସ୍ତ୍ରୀମାନଙ୍କ ପାଇଁ ଚାହା କରିବାକୁ। ଆଉ ମୁଁ ଶୁଣିକି କାଟ, ଖରାରେ ଯୋଉ ପରିଶ୍ରମ ହଉଛି ସେଥିରେ ପୁଣି ଚାହା କିଏ ପିଇବ ବା? ହଉ ଛାଡ଼, ଲୋକମାନେ ଏତେ ଖଟୁଛନ୍ତି ଯେତେବେଳେ ସେ ଚାହା ମାଗନ୍ତୁ କି ପାଣି, ଯାହା ମାଗିବେ ଦବା କଥା। ଦେନ୍ ଚାହା କରିସାରି ଟିକେ ବାରି ଆଡ଼କୁ ଗଲା ବେଳକୁ ଘାଣ୍ଟ ପୁରା ବାସିକି ଫଟଉଛି, କାହିଁକି ନା ସେଥିରୁ ଅଧା ଆଳୁ ମୁଁ କାଟିଥିଲି ନା, ସେଥିପାଇଁ। ତାପରେ ମୁଁ ଭାବିଲି ଟିକେ ଛାତ ଉପରୁ ବୁଲି ଆସିବା। ଯୋଉ ମାତ୍ରାରେ ଖରା ହଉଥିଲା, ଇଚ୍ଛା ତ ହଉନଥିଲା ଘରୁ ବାହାରିବାକୁ, ହେଲେ କାମ ଦେଖିବା ଏକ୍ସାଇଟମେଣ୍ଟରେ ଛତା ଧରିକି ଉପରକୁ ଗଲି। ଆଉ ଏଡେ ବଡ ଛାତ ଦେଖିକି ମନେ ମନେ ଖାଲି ଭାବୁଥିଲି କି କୋଉ ଦିନ ଛାତ ଶୁଖିବ ଆଉ ଆସିକି ଟିକେ ଫଟୋ ଉଠେଇବି, ଭିଡିଓ କରିବି। ଛାତ ଉପରୁ ଆସି ପୁଅ ସାଙ୍ଗରେ ଟିକେ ଖେଳୁଥିଲି।
ଖେଲ ଖେଲ ଗଲୁନୁ? ଆଜି କାମ କରେଇ ଦବୁନୁ ତୁ? ମୁଁ ଭାବୁଛି ମୋ ଡୁନୁ ଶୋଇଛି।
ନା, କଣ କହୁଛୁ ଧନନି? କଣ କହୁଛୁ ଧନନି? ଧନନି ଏଠି ଛୋଇ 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 ଏଇଠି ହସ ହଉଛି, ଦେଖିବେ ପାଟିରେ ହାତ ପୁରେଇ ମୁର୍କି ହସା ମାରୁଛି। ଧନନି ହସ ହଉଛି, ଛୋଇ ଛୋଇ ଏଇଠି।
ଆଉ ଯୋଉ ପଖାଳଟା ବାଡ଼େଇ ଦେଇଥିଲି, ତାର ପ୍ରଭାବରୁ ନିଦ ଶହେ ଶହେରେ ଆସିଗଲା ଆଉ ପୁରା ମସ୍ତ ଜବରଦସ୍ତ ନିଦଟା ହେଇଗଲା। ଯୋଉ ଝଟା ପରିଶ୍ରମକୁ ଆଡ଼େ ପଖାଳ, ଓହୋ ହୋ ହୋ, କଣ ଆଉ କହିବି, କି ଶାନ୍ତିର ନିଦ। ଦେନ୍ ଆଖି ଖୋଲିଲା ବେଳକୁ 5:30। ଉଠିକି ଟିକେ ଛାତ ଉପରକୁ ଗଲି ଆଉ ସେତେବେଳକୁ ଅଲମୋଷ୍ଟ ଛାତ କମ୍ପ୍ଲିଟ୍ ହବା ହବା ଉପରେ। ଆକ୍ଚୁଆଲି ମିସ୍ତ୍ରୀ ମାନେ ଆମର କାମ ଆରମ୍ଭ କରିବାକୁ ଟିକେ ଲେଟ୍ କଲେ, ତ ସେଥିପାଇଁ କାମ କମ୍ପ୍ଲିଟ୍ ହେଲା ବେଳକୁ ବି ଟିକେ ସନ୍ଧ୍ୟା ହେଇଗଲା। ଆଉ ମୁଁ ସେଇ ପଖାଳ ଖାଇକି ଶୋଇପଡ଼ିଥିଲି। ଉଠିକି ସନ୍ଧ୍ୟା ବେଳକୁ ଯାଇକି ଘାଣ୍ଟ ତରକାରୀ ଖାଇଲି।
ଗାଇଜ୍, ମୁଁ ବର୍ତ୍ତମାନ ଦେଖନ୍ତୁ ଏତେ ଲେଟ୍ରେ ହେଇକି 7ଟା ବେଳେ ମୁଁ ଆସିକି ଖାଇଲି। ହେ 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 ହେ, ଏମିତି।
ଏଇଟା ପୁରା ପଡ଼ିବ, ଏଇଟା ଭଏସ ଦିଆହବନି, ଏମିତି ପଡ଼ିବ ତାପରେ।
ଖାଇଲି। ଏଇଠି ମୋ ପୁଅ ଖେଲୁଛି, ପୁଅ ଖେଲୁଛି। ମୁଁ ଲାଷ୍ଟକୁ ଛାତ ଫାତ ପକେଇକି ଖାଇଲି।
ତାପରେ ଖାଇ ପିଇ ସାରି ଟିକେ ସୁସ୍ଥ ହେଇ ଘର ଯାକ ଯୋଉ ସବୁ ବାଲି ହେଇଥିଲା ତାକୁ ସବୁ ଝଡ଼ାଝଡ଼ି କଲି। ମୋ ଛାତ ଶୁଖିଲା ପରେ ମୁଁ ଫଟୋ ଭିଡ଼ିଓ ଫିଡ଼ିଓ ଛାଡ଼ିବି, ଆପଣମାନେ ଦେଖିବେ। ତ ଆପଣମାନଙ୍କ ସହିତ ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ।